ଦେବାର୍ଚ୍ଚନ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଭଞ୍ଜକଳା ମଣ୍ଡପରେ ଗୁରୁବାର ଶ୍ରୀଜା ନୃତ୍ୟ ସଙ୍ଗୀତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ କର୍ପୋରେଟର ଅମରେଶ ଜେନା, ସମାଜ ଡିଜିଟାଲର ସମ୍ପାଦକ ଗୋପାଳକୃଷ୍ଣ ମହାପାତ୍ର, ଅମୃତା ବିଦ୍ୟାଳୟର ଅଧ୍ୟକ୍ଷା ମୌସୁମୀ ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ପ୍ରତିଷ୍ଠାତା ଗୁରୁ ସଞ୍ଜିତ ପ୍ରଧାନଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟଙ୍କୁ ନୃତ୍ୟ ବିଦୁଷୀ ସମ୍ମାନ, ଡକ୍ଟର ମନୋରଞ୍ଜନ ପ୍ରଧାନଙ୍କୁ ନୃତ୍ୟ ଅର୍ଚ୍ଚନା ସମ୍ମାନ ଏବଂ ମନୋଜ ପ୍ରଧାନଙ୍କୁ ଦେବାର୍ଚ୍ଚନା ଯୁବ ନୃତ୍ୟ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଓଡ଼ିଶାରେ ପ୍ରତ୍ୟେକ ଓଡ଼ିଆ ଓଡ଼ିଶୀ ମୁଁ ଭାବୁଛି ସମସ୍ତେ ଭଲ ପାଆନ୍ତି। ସେ ବ୍ୟତିକ୍ରମରେ ମୁଁ ବି ଜଣେ, କାରଣ ଓଡ଼ିଶାକୁ ଓଡ଼ିଆ ଭାଷା ଓଡ଼ିଆ ପୁଅ ହିଁ ଭଲ ପାଏ। ଆଉ ଆଜି ଏ ଦେବାର୍ଚ୍ଚନା ଡ୍ୟାନ୍ସ ଗ୍ରୁପ୍ ଯେଉଁ ଶିଖାଉଛନ୍ତି, ଆଜି ଗୋଟେ ପ୍ରୋଗ୍ରାମ୍ ଅଛି ଓ ଆମ ଅଞ୍ଚଳରେ ଗୋଟେ ଅଗ୍ରଣୀ ଭୂମିକା ନେଇଛନ୍ତି। ଏ ଦେବାର୍ଚ୍ଚନା ଯେଉଁ ଶିକ୍ଷା ଦେଉଛନ୍ତି, ଓଡ଼ିଶୀ ଶିକ୍ଷା ଦେଉଛନ୍ତି, ମୁଁ ଭାବୁଛି ଯେ ଓଡ଼ିଶୀର ପ୍ରତ୍ୟେକ ଘରୁ ଜଣେ ଜଣେ ଆସନ୍ତୁ, ଓଡ଼ିଶୀ ଶିଖନ୍ତୁ, ଆମ ସଂସ୍କୃତିକି, ଆମ କଳାକୁ ରକ୍ଷା କରନ୍ତୁ। ଏଇଟା ହେଉଛି ମୁଁ ହେଉଛି ଆଜିକାର ଯେତେବେଳେ ମୋବାଇଲ ଦୁନିଆରେ ଯେତେବେଳେ ଆପଣ ୟୁଟ୍ୟୁବ୍ ଦେଖୁଛୁ, ଆମେ ବିଭିନ୍ନ ଟାଇମ୍ ପାସ୍ କରୁଛୁ, କିନ୍ତୁ ଆମ କଳା ପାଇଁ, ଆମ ସଂସ୍କୃତି ପାଇଁ ଅଧଘଣ୍ଟା ଟାଇମ୍ ଦେବା ଓ କେବଳ ମୁଁ ଶିଖିବା ପାଇଁ କହୁନି ଯେ ସମସ୍ତଙ୍କୁ ଶିଖିବା ପାଇଁ, ଆଟଲିଷ୍ଟ ଗୋଟିଏ ପରିବାରରୁ ଜଣେ ଶିଖିବା ଦରକାର, କାରଣ ଆମ କଳା ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିବା।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।